ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା କେନ୍ଦ୍ର ବଜେଟ୍ ସମ୍ପର୍କିତ ଖବରରୁ। ମଧ୍ୟବିତ୍ତକୁ ରିହାତି, ଧନୀଙ୍କ ଉପରେ ଟିକସ ବୋଝ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବଜେଟ୍ରେ ଟ୍ୟାକ୍ସ ସ୍ଲାବକୁ ଅପରିବର୍ତ୍ତିତ ରଖାଯାଇଛି। ବାର୍ଷିକ 5 ଲକ୍ଷ ଟଙ୍କା ଯାଏ ଆୟ ଉପରେ ଟିକସ ଛାଡ଼ ବଳବତ୍ତର ରହିଛି। ସେହିପରି ବାର୍ଷିକ 2ରୁ 5 କୋଟି ଆୟ ଉପରେ ଅତିରିକ୍ତ 3% ଟ୍ୟାକ୍ସ ଲଗାଯାଇଛି। 45 ଲକ୍ଷ ଟଙ୍କାର ଘର କିଣିଲେ 1.5 ଲକ୍ଷ ଟଙ୍କା ଛାଡ଼। ପ୍ୟାନ୍ କିମ୍ବା ଆଧାର ଦେଇ ଭରି ହେବ ଆୟକର ରିଟର୍ଣ୍ଣ।
19 ବଜେଟ୍ରେ ଧନୀଙ୍କ ଉପରେ ଟିକସ ବୋଝ, ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି। ଅନ୍ତରୀଣ ବଜେଟ୍ରେ ରଖାଯାଇଥିବା ଆୟକର ଟ୍ୟାକ୍ସ ସ୍ଲାବ ଅପରିବର୍ତ୍ତିତ ରଖିଛନ୍ତି ଅର୍ଥମନ୍ତ୍ରୀ। ବାର୍ଷିକ 5 ଲକ୍ଷ ଟଙ୍କା ଯାଏଁ ଆୟ ଉପରେ ସମ୍ପୂର୍ଣ୍ଣ ଟିକସ ଛାଡ଼ ହୋଇଛି, ଯାହା ମଧ୍ୟବିତ୍ତଙ୍କ ପାଇଁ ବଡ଼ ଆଶ୍ୱସ୍ତି। ତେବେ 5 ଲକ୍ଷରୁ ଅଧିକ ଆୟ ହେଲେ 2.5 ଲକ୍ଷ ଟଙ୍କାରୁ ହିଁ ଟିକସ ଦେବାକୁ ପଡ଼ିବ। 2.5 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ 5%, 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ 20% ଏବଂ 10 ଲକ୍ଷରୁ ଅଧିକ ଆୟ ହେଲେ 30% କର ଲାଗୁ ହେବ। ସେହିପରି ବାର୍ଷିକ 2ରୁ 5 କୋଟି ଆୟ ଉପରେ ଅତିରିକ୍ତ 3% ସରଚାର୍ଜ ଓ 5 କୋଟିରୁ ଅଧିକ ଆୟ ଉପରେ ଅତିରିକ୍ତ 7% ସରଚାର୍ଜ ଲାଗୁ ହେବ। ସେପଟେ ବ୍ୟାଙ୍କରୁ ବାର୍ଷିକ 1 କୋଟିରୁ ଅଧିକ ନଗଦ ଉଠାଇଲେ 2% ଟିଡିଏସ୍ କଟିବ। 400 କୋଟି ଯାଏଁ କାରବାର କରୁଥିଲେ କମ୍ପାନୀକୁ 25% ଟିକସ ଦେବାକୁ ପଡ଼ିବ।
On small and medium income earners, as those having annual income up to 5 lakhs are not required to pay any income tax. Those in the highest income brackets need to contribute more to the nation's development. I therefore propose to enhance the surcharge on individuals having taxable income from 2 crore to 5 crores and 5 crore and above, so that effective tax rates for these two categories will increase by around 3% and 7% respectively.
ବଜେଟ୍ରେ ଇ ଯାନ ଉପରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଛାଡ଼ ପ୍ରସ୍ତାବ ରହିଛି। ଫଳରେ ଲାଭବାନ ହେବେ 2.5 କୋଟି କରଦାତା। ବିଦ୍ୟୁତ ଚାଳିତ କାର ଉପରେ 4% ଟିକସ ଲାଗୁ ହେବ ଏବଂ ଇ ଯାନ ଉପରେ ଜିଏସଟି 12ରୁ 5%କୁ କମିବ। ସୋଲାର ପ୍ୟାନେଲ ଶିଳ୍ପକୁ କର ରିହାତି ଘୋଷଣା କରାଯାଇଛି। ଘର ବିକ୍ରି କରି ଷ୍ଟାର୍ଟଅପ୍ରେ ନିବେଶ କଲେ ଟିକସ ଛାଡ଼ ନେଇ ପ୍ରସ୍ତାବ ରଖିଛନ୍ତି ଅର୍ଥମନ୍ତ୍ରୀ। 2020 ମାର୍ଚ୍ଚ ସୁଦ୍ଧା 45 ଲକ୍ଷ ଟଙ୍କାର ଘର କିଣିବା ଉପରେ 1.5 ଲକ୍ଷ ଟଙ୍କାର ଅତିରିକ୍ତ ରିହାତି ମିଳିବ। ପୂର୍ବରୁ ଘର କିଣିବା ଉପରେ 2 ଲକ୍ଷ ଟଙ୍କା ଯାଏଁ ରିହାତି ଥିଲା।
Additional income tax deduction of 1.5 lakhs of rupees on the interest paid on loans taken to purchase electric vehicles. 2.5 lakh crores over the loan period to the taxpayer who takes loans to purchase electric vehicles. In order to provide a further impetus, I propose to allow an additional deduction of up to 1,50,000 rupees for interest paid on loans borrowed up to 31st March 2020, next year, for purchase of affordable house valued up to 45 lakhs.
ଅର୍ଥମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଏଣିକି ପ୍ୟାନ୍ କାର୍ଡ ସ୍ଥାନରେ ଆଧାର କିମ୍ବା ଆଧାର ସ୍ଥାନରେ ପ୍ୟାନ୍ କାର୍ଡ ଦେଇ ଆୟକର ରିଟର୍ଣ୍ଣ ଦାଖଲ କରିହେବ। ଦେଶରେ ବର୍ତ୍ତମାନ 120 କୋଟିରୁ ଅଧିକ ଲୋକଙ୍କ ପାଖରେ ଆଧାର କାର୍ଡ ରହିଛି। ସେହିପରି ଦେଶରେ ଟିକସ ଆଦାୟ ପରିମାଣ 11,37,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି। 2013-14ରେ ଏହି ପରିମାଣ ଥିଲା 6,08,000 କୋଟି ଟଙ୍କା। ଏନ୍ଆର୍ଆଇଙ୍କ ପାଇଁ ବି ଆଧାର କାର୍ଡ ପ୍ରସ୍ତାବ ରଖିଛନ୍ତି ଅର୍ଥମନ୍ତ୍ରୀ। ଭାରତୀୟ ପାସପୋର୍ଟ ଥିବା ଏନ୍ଆର୍ଆଇ ଦେଶକୁ ଆସିବା ମାତ୍ରେ ମିଳିବ ଆଧାର କାର୍ଡ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
2019-20 ବଜେଟ୍ରେ ଚାଷୀ, ବ୍ୟବସାୟୀ, ଛାତ୍ରଛାତ୍ରୀ, ଗରିବ, ମଧ୍ୟବିତ୍ତକୁ ସନ୍ତୁଷ୍ଟ କରିବାକୁ ପ୍ରୟାସ କରିଛନ୍ତି ଅର୍ଥମନ୍ତ୍ରୀ। 5 ବର୍ଷରେ ଅର୍ଥ ବ୍ୟବସ୍ଥା 2.7 ଟ୍ରିଲିୟନ ଡଲାର ଥିବାବେଳେ 2020 ମାର୍ଚ୍ଚ ସୁଦ୍ଧା ଏହାକୁ 3 ଟ୍ରିଲିୟନ ଡଲାର କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ୱାନ୍ ନେସନ୍ ୱାନ୍ ଗ୍ରିଡ୍ ଯୋଜନା କରାଯିବା ସହ ରେଳବାଇରେ ସରକାରୀ ଘରୋଇ ଭାଗିଦାରୀ ମଡେଲକୁ ଗୁରୁତ୍ୱ ଦିଆଯାଉଥିବା ଅର୍ଥମନ୍ତ୍ରୀ କହିଛନ୍ତି। 3 କୋଟି ଦୋକାନୀଙ୍କୁ ପେନ୍ସନ ସହ ବାର୍ଷିକ 20 ଲକ୍ଷ କୋଟିର ନିବେଶର ଆବଶ୍ୟକତା ଥିବା ଅର୍ଥମନ୍ତ୍ରୀ କହିଛନ୍ତି।
ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟରେ ଗାଁ, ଗରିବ ଓ ଚାଷୀଙ୍କୁ ପ୍ରାଥମିକତା। 2019-20 ବଜେଟ୍ ଅର୍ଥାତ୍ ଦେଶର ବହି ଖାତାରେ ଚାଷୀ, ବ୍ୟବସାୟୀ, ଛାତ୍ରଛାତ୍ରୀ, ଗରିବ, ମଧ୍ୟବିତ୍ତଙ୍କୁ ସନ୍ତୁଷ୍ଟ କରିବାକୁ ପ୍ରୟାସ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନିର୍ବାଚନରେ ବମ୍ପର ସଫଳତା ପରେ ମୋଦି ସରକାରଙ୍କ ବଜେଟରେ ସମାଜର ନିମ୍ନବର୍ଗଙ୍କ ଉତ୍ଥାନ ପାଇଁ ଉଦ୍ୟମ କରିଛନ୍ତି ଅର୍ଥମନ୍ତ୍ରୀ। ବଜେଟ୍ ଉପସ୍ଥାପନ ସମୟରେ ଅର୍ଥମନ୍ତ୍ରୀ କହିଛନ୍ତି, ସମସ୍ତ କାର୍ଯ୍ୟକ୍ରମରେ ଗାଁ, ଗରିବ ଓ ଚାଷୀଙ୍କୁ ଦିଆଯାଉଛି ଗୁରୁତ୍ୱ। ଚଳିତ ନିର୍ବାଚନ ନୂଆ ଭାରତ ଗଠନ ପାଇଁ ଦିଗ ଦେଖାଇଛି ଏବଂ ବଜେଟରେ ସମସ୍ତ ଦେଶବାସୀ ଓ ଦେଶକୁ ପ୍ରାଥମିକତା ଦିଆଯାଇଛି।
Vision for the decade. Our economy was at approximately 1.85 trillion US dollars when we formed the government in 2014. Within 5 years, it has reached 2.7 trillion US dollars. Hence, it is well within our capacity to reach the 5 trillion US dollars in the next few years.
ଗତ 5 ବର୍ଷରେ ଅର୍ଥ ବ୍ୟବସ୍ଥା 2.7 ଟ୍ରିଲିୟନ ଡଲାର ହୋଇଛି ଏବଂ 2020 ମାର୍ଚ୍ଚ ସୁଦ୍ଧା ଅର୍ଥ ବ୍ୟବସ୍ଥା 3 ଟ୍ରିଲିୟନ ଡଲାର ହେବାର ଲକ୍ଷ୍ୟ ରଖିଛନ୍ତି ସରକାର। ପରିବହନ କ୍ଷେତ୍ରରେ ଶୀଘ୍ର ବିକାଶ ଉପରେ ଦିଆଯାଇଛି ଗୁରୁତ୍ୱ। ଲୋକଙ୍କୁ ଶସ୍ତାରେ ଇ ଯାନ ଯୋଗାଇବା ସହ ଏମ୍ଏସ୍ଏମ୍ଇ ପାଇଁ ଅନଲାଇନ୍ ପୋର୍ଟାଲ ବ୍ୟବସ୍ଥା ହେବ। ଉଭୟ ଭଡ଼ାଟିଆ ଓ ଘର ମାଲିକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଦେଶରେ ଲାଗୁ ହେବ ନୂଆ ଘରଭଡ଼ା ନିୟମ। ଫଳରେ ମନ ଇଚ୍ଛାରେ ଘରଭଡ଼ା ବଢ଼ାଇ ପାରିବେନି ଘର ମାଲିକ। 4 ବର୍ଷରେ ଗଙ୍ଗା ନଦୀରେ ଚାଲିବ ମାଲବାହୀ ଜାହାଜ। ଅନ୍ତର୍ଦେଶୀୟ ଜଳମାର୍ଗ ବିକାଶ ସହ ରେଳ ଭିତ୍ତିଭୂମି ପାଇଁ 50,000 କୋଟି ଟଙ୍କାର ଆବଶ୍ୟକତା ରହିଛି। ୱାନ୍ ନେସନ୍ ୱାନ୍ ଗ୍ରିଡ୍ ଯୋଜନା କରାଯିବା ସହ ରେଳବାଇରେ ସରକାରୀ ଘରୋଇ ଭାଗିଦାରୀ ମଡେଲକୁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ଅର୍ଥମନ୍ତ୍ରୀ।
This government envisions using the rivers for cargo transportation, which will also help to decongest roads and railways. As part of the Jalmarg Vikas project for enhancing the navigational capacity of the Ganga, a more multimodal terminal at Varanasi.
ବଜେଟରେ 59 ମିନିଟରେ ଛୋଟ ଦୋକାନୀଙ୍କୁ ଋଣ ଦେବାର ପ୍ରସ୍ତାବ ରହିଛି। 3 କୋଟି ଦୋକାନୀଙ୍କୁ ପେନ୍ସନ ସହ ବାର୍ଷିକ 20 ଲକ୍ଷ କୋଟିର ନିବେଶର ଆବଶ୍ୟକତା ଥିବା କହିଛନ୍ତି ଅର୍ଥମନ୍ତ୍ରୀ। ସମସ୍ତଙ୍କୁ ଘର ଦେବା, ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ 350 କୋଟି ଟଙ୍କାର ଆବଣ୍ଟନ ହୋଇଛି। 2018-19ରେ ପ୍ରତ୍ୟକ୍ଷ ବିଦେଶୀ ନିବେଶ 6% ବଢ଼ିଥିବା ବେଳେ ବୈଦ୍ୟୁତିକ ଫଣ୍ଡ ରେଜିଂ ସିଷ୍ଟମ ଉପରେ ବିଚାର କରାଯାଉଛି। ବୀମା କ୍ଷେତ୍ରରେ 100% ବିଦେଶୀ ନିବେଶ ପ୍ରସ୍ତାବ ଏବଂ ଗଣମାଧ୍ୟମରେ ବିଦେଶୀ ନିବେଶର ସୀମା ବଢ଼ାଇବା ନେଇ ପ୍ରସ୍ତାବ ରଖିଛନ୍ତି ଅର୍ଥମନ୍ତ୍ରୀ।
India's FDI flows in 2018-19 remained strong. If that was the global picture, India's inflows in 18-19 remained strong at 64.37 billion US dollars, marking a 6% growth over the previous year.
Share ବଜାରକୁ ନିବେଶକ ଫ୍ରେଣ୍ଡଲି କରିବା, ସେୟାର ବଜାରରେ ବିଦେଶୀ ନିବେଶ ସହଜ ପାଇଁ ବଜେଟରେ ହୋଇଛି ଘୋଷଣା। ବଜେଟରେ ଅଧିକ ଏଫଡିଆଇ ଆଣିବାକୁ ଉଦ୍ୟମ ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ବଜେଟରେ ଗ୍ରାମ୍ୟ ଭିତ୍ତିଭୂମି ବିକାଶ ସହ ଗରିବ, ମହିଳା ଓ ଚାଷୀଙ୍କୁ ଦିଆଯାଇଛି ଅଧିକ ଫୋକସ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସହରରେ ଆଉ 81 ଲକ୍ଷ ଘର ନିର୍ମାଣ ହେବ। ଚାଷୀଙ୍କ ଆୟ ଦୁଇଗୁଣା ସହ 10,000 ଉତ୍ପାଦକ ସଂଘ ଗଠନ ହେବ। ଗ୍ରାମୀଣ ଅର୍ଥନୀତିରେ ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଦେଖି 1 ଲକ୍ଷ ଯାଏଁ ମୁଦ୍ରା ଋଣ ଘୋଷଣା ହୋଇଛି। ଏହାବାଦ ସବୁ ଘରକୁ ପାଣି, ଶିକ୍ଷା ବ୍ୟବସ୍ଥାରେ ସୁଧାର ପାଇଁ ଆସିବ ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି। ଡିଜିଟାଲ ପେମେଣ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ।
ବଜେଟରେ ଗାଁ, ଗରିବ ଓ ଚାଷୀଙ୍କୁ ଗୁରୁତ୍ୱ। ପିଏମ୍ ଆବାସ ଯୋଜନାରେ ସହରରେ ରହୁଥିବା ସମସ୍ତଙ୍କୁ ଘର ଯୋଗାଇ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ସରକାର।
2022 ସୁଦ୍ଧା ସମସ୍ତଙ୍କୁ ଘର ଯୋଗାଯିବ। ସହରରେ 26 ଲକ୍ଷ ଘର ନିର୍ମାଣ ହୋଇଛି ଏବଂ ଆହୁରି 81 ଲକ୍ଷ ଘର ନିର୍ମାଣ କରାଯିବ। ଘର ଭଡ଼ା ନେଇ ରହୁଥିବା ଲୋକଙ୍କ ସମସ୍ୟାକୁ ଦୂର କରିବା ପାଇଁ ଅଣାଯିବ ଆଦର୍ଶ ଭଡ଼ା ଆଇନ। ପ୍ରତିଦିନ ଦେଶରେ 135 କିଲୋମିଟର ରାସ୍ତା ନିର୍ମାଣ ହେଉଥିବା ବେଳେ 30,000 କିଲୋମିଟର ରାସ୍ତା ନିର୍ମାଣ ଶେଷ ହୋଇଛି। 2014 ପରେ ଦେଶରେ 9 କୋଟି 60 ଲକ୍ଷ ଶୌଚାଳୟ ନିର୍ମାଣ ହୋଇଥିବା କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ।
30,000 kilometers of Pradhan Mantri Gram Sadak Yojana roads have been built using green technology, waste plastic and cold mix technology. Pradhan Mantri Gram Sadak Yojana Phase 3 is envisaged to upgrade 1,25,000 kilometers of road length over the next 5 years.
ସେପଟେ ଚାଷୀଙ୍କ ପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି ଅର୍ଥମନ୍ତ୍ରୀ। ପୁଣି ଥରେ ଚାଷୀଙ୍କ ଆୟ ଦୁଇଗୁଣା ଉପରେ ଦିଆଯାଇଛି ଗୁରୁତ୍ୱ। ଦୁଗ୍ଧ ଉତ୍ପାଦନ ବଢ଼ାଯିବା ସହ ଚାଷୀଙ୍କ 10,000 ଉତ୍ପାଦକ ସଂଘ ଗଠନ ହେବ। ଅନ୍ନଦାତାଙ୍କୁ ଅଧିକ ଶକ୍ତିମାନ କରାଯିବ। ସବୁ ଘରକୁ ପାଣି, ପାରମ୍ପରିକ ଉଦ୍ୟୋଗର ବିକାଶ, ଗ୍ରାମୀଣ କ୍ଷେତ୍ରର ଆର୍ଥିକ ଓ ସାମାଜିକ ବିକାଶ, ଗାଁକୁ ବଜାର ସହ ଯୋଡୁଥିବା ରାସ୍ତାର ବିକାଶ ପାଇଁ ଲକ୍ଷ୍ୟ ରଖାଯାଇଛି। ଗ୍ରାମୀଣ ଅର୍ଥନୀତିରେ ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଦେଖି 1 ଲକ୍ଷ ଯାଏ ମୁଦ୍ରା ଋଣ ଘୋଷଣା କରାଯାଇଛି।
The focus sectors are bamboo, honey and khadi clusters. The SFURTI envisions setting up of 100 new clusters during 2019-20, which should enable 50,000 artisans to join the economic value chain.
ଶିକ୍ଷା ବ୍ୟବସ୍ଥାରେ ସୁଧାର ପାଇଁ ଆସିବ ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି। ଉଚ୍ଚ ଶିକ୍ଷା ପାଇଁ କରାଯାଇଛି 400 କୋଟିର ବ୍ୟୟବରାଦ। ବିଶ୍ୱର ଶ୍ରେଷ୍ଠ 200 ବିଶ୍ୱବିଦ୍ୟାଳୟରେ ରହିଛି ଭାରତର ତିନିଟି ବିଶ୍ୱବିଦ୍ୟାଳୟ। ଏହି ଶିକ୍ଷାନୁଷ୍ଠାନ ମଧ୍ୟରେ ଦୁଇଟି ଆଇଆଇଟି ଓ ଗୋଟିଏ ଆଇଆଇଏମ୍ ରହିଛି। ଅର୍ଥମନ୍ତ୍ରୀ କହିଛନ୍ତି, ଦେଶରେ ଗବେଷଣାକୁ ଅଗ୍ରାଧିକାର ଦେବା ପାଇଁ ନ୍ୟାସନାଲ ରିସର୍ଚ୍ଚ ଫାଉଣ୍ଡେସନ ଗଠନ ହେବ। ବିଦେଶୀ ଛାତ୍ରଙ୍କ ପାଇଁ ହେବ ଷ୍ଟଡି ଇଣ୍ଡିଆ ପ୍ରୋଗ୍ରାମ। ଆଗାମୀ ଦିନରେ ଭାରତରେ ଉଚ୍ଚଶିକ୍ଷା ଆୟୋଗ ଗଠନ ପାଇଁ ଆଇନ ଅଣାଯିବାର ବ୍ୟବସ୍ଥା କରାଯିବ।
India has the potential to become a hub of higher education. I therefore propose to start a program, Study in India, that will focus on bringing foreign students, to India in our higher educational institutions.
Digital payment startup ପାଇଁ ଏକାଧିକ ନୂଆ ଚ୍ୟାନେଲ। ଅକ୍ଟୋବର 2ରେ ସ୍ୱଚ୍ଛତା କେନ୍ଦ୍ରର ଉଦ୍ଘାଟନ। ଦିଲ୍ଲୀ ରାଜଘାଟରେ ରାଷ୍ଟ୍ରୀୟ ସ୍ୱଚ୍ଛତା କେନ୍ଦ୍ର ପାଇଁ ଘୋଷଣା କରାଯାଇଛି। ଶ୍ରମିକଙ୍କ ପାଇଁ ଆଉ ଚାରିଟି କୋର୍ଟ ଗଠନ ସହ ଖେଲୋ ଭାରତ ଯୋଜନାର ବିସ୍ତାର, ସରକାରୀ ବ୍ୟାଙ୍କଗୁଡ଼ିକୁ 70,000 କୋଟିର ସହାୟତା, ଟଙ୍କିକିଆ 2, 5, 10 ଓ 20 ଟଙ୍କିଆ ନୂଆ କଏନ୍ ଆସିବ। ପିଏସ୍ୟୁରେ ବିଦେଶୀ ନିବେଶ ଉପରେ ଗୁରୁତ୍ୱ ସହ ଦୀର୍ଘକାଳୀନ ନିବେଶ ବଢ଼ାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ। ଏୟାର ଇଣ୍ଡିଆରେ ନିବେଶ ପ୍ରକ୍ରିୟା ଆରମ୍ଭ ହେବା ସହ ଭିତ୍ତିଭୂମି ବିକାଶ ପାଇଁ 100 କୋଟିର ନିବେଶ କରାଯିବ ବୋଲି କହିଛନ୍ତି ନିର୍ମଳା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନଜର ପକାନ୍ତୁ ବଜେଟରେ କଣ ଶସ୍ତା, କଣ ମହଙ୍ଗା। ଚଳିତ ବଜେଟରେ ବହିଃଶୁଳ୍କ ବଢ଼ାଇବାକୁ ପ୍ରସ୍ତାବ। ସୁନା ଆମଦାନୀ ଶୁଳ୍କ 10% ଥିଲା ବେଳେ ଏଣିକି 12.05% ଦେବାକୁ ପଡ଼ିବ। ସେଥିପାଇଁ ମହଙ୍ଗା ହେବ ସୁନା। କେବଳ ସୁନା ନୁହେଁ, ଦାମୀ ଧାତୁ ମଧ୍ୟ ମହଙ୍ଗା ହେବ। ସେହିପରି ପେଟ୍ରୋଲ ଡିଜେଲ ଉପରେ 1 ଟଙ୍କା ବହିଃଶୁଳ୍କ ଲାଗୁ ହେବା ସହ 1 ଟଙ୍କା ଇନଫ୍ରାଷ୍ଟ୍ରକ୍ଚର ସେସ୍ ଲାଗୁ ହୋଇଛି। ଫଳରେ ପେଟ୍ରୋଲ ଲିଟର ପିଛା 2 ଟଙ୍କା 50 ପଇସା ଏବଂ ଡିଜେଲ ଲିଟର ପିଛା 2 ଟଙ୍କା 30 ପଇସା ମହଙ୍ଗା ହୋଇଛି। ଏହି ନୂଆ ଦର ଆସନ୍ତାକାଲି ସକାଳ 6ଟାରୁ ଲାଗୁ ହେବ ବୋଲି ସୂଚନା ମିଳିଛି। ଏଥିସହ ତମାଖୁ ଦର ମଧ୍ୟ ବଢ଼ିବ। ସେହିପରି ଶସ୍ତା ହେବ ଲ୍ୟାପଟପ୍, ବିଦ୍ୟୁତ ଚାଳିତ ଯାନ, ରିଚାର୍ଜେବଲ ସାମଗ୍ରୀ ଏବଂ ସୋଲାର ପ୍ୟାନେଲ। ଏବେ ଆସନ୍ତୁ ନଜର ପକାଇବା ଟଙ୍କାଟିଏ ଆସିବ କେମିତି। ଟିକସ ରାଜସ୍ୱ 9 ପଇସା ଥିବାବେଳେ ବିଭିନ୍ନ ଶୁଳ୍କ ବାବଦକୁ ଆସିବ 4 ପଇସା। ଧାର ସୂତ୍ରରେ 20 ପଇସା ଆସିବାକୁ ଥିବାବେଳେ ଆୟକରରୁ ମିଳିବ 16 ପଇସା। ସେହିପରି କର୍ପୋରେଟ ଟିକସ 21 ପଇସା, ଜିଏସଟିରୁ 19 ପଇସା, କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ବାବଦରେ 8 ପଇସା ଏବଂ ଅଣଋଣ ପୁଞ୍ଜି ବାବଦକୁ 3 ପଇସା ଆୟ ହେବ।
ନଜର ପକାନ୍ତୁ ଟଙ୍କାଟିଏ ଖର୍ଚ୍ଚ ହେବ କେମିତି। କେନ୍ଦ୍ରୀୟ ଯୋଜନା ଖର୍ଚ୍ଚ 9 ପଇସା, ବିଭିନ୍ନ ରିହାତି ଏବଂ ଟିକସ ଛାଡ଼ ବାବଦରେ ଯିବ 8 ପଇସା। ପ୍ରତିରକ୍ଷା ବ୍ୟୟ 9 ପଇସା ରଖାଯାଇଥିବା ବେଳେ ସୁଧ ପୈଠ ପାଇଁ 18 ପଇସା ଖର୍ଚ୍ଚ ହେବ। ରାଜ୍ୟ ଟିକସ ଏବଂ ଶୁଳ୍କ ଦେୟ 23 ପଇସା ଥିବା ବେଳେ ଅର୍ଥ କମିଶନ ଓ ରାଶି ପ୍ରଦାନ ବାବଦରେ 7 ପଇସା ଖର୍ଚ୍ଚ ହେବ। ସେହିପରି କେନ୍ଦ୍ରୀୟ କ୍ଷେତ୍ରୀୟ ଯୋଜନା ବାବଦରେ 13 ପଇସା, ପେନ୍ସନ ବାବଦରେ 5 ପଇସା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ 8 ପଇସା ରଖାଯାଇଛି। କେନ୍ଦ୍ର ବଜେଟକୁ ଉଚ୍ଚ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଜେଟ୍ ଉପସ୍ଥାପନ ପରେ ଗଣମାଧ୍ୟମକୁ ସେ କହିଛନ୍ତି ଯେ ଏହା ଗ୍ରାମୀଣ ରୋଜଗାର, ସ୍ୱଚ୍ଛ ଭାରତ, ଜଳ ସଞ୍ଚୟ, ଜନ ଆନ୍ଦୋଳନ ଏବଂ ଭବିଷ୍ୟତ ପିଢ଼ି ପାଇଁ ଏକ ଐତିହାସିକ ପଦକ୍ଷେପ। ପୂରା ହେବ ନୂଆ ସମ୍ଭାବନା, ନୂଆ ସ୍ୱପ୍ନ, ନୂଆ ଅପେକ୍ଷା ଏବଂ ନୂଆ ସଂକଳ୍ପ। ଦେଶର ସାମଗ୍ରିକ ବିକାଶରେ ଏହି ବଜେଟ୍ କାର୍ଯ୍ୟ କରିବ ବୋଲି ଜୋର ଦେଇ କହିଛନ୍ତି ମୋଦି।
ये देश को समृद्ध और जन जन को समर्थ बनाने वाला बजट है। इस बजट से गरीब को बल मिलेगा, युवा को बेहतर कल मिलेगा। इस बजट के माध्यम से मध्यम वर्ग को प्रगति मिलेगी, विकास की रफ्तार को गति मिलेगी। इस बजट से टैक्स व्यवस्था का सरलीकरण होगा।
କେନ୍ଦ୍ର ବଜେଟକୁ ଦେଶ ପାଇଁ ଭଲ ବଜେଟ୍ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବଜେଟ୍ କେନ୍ଦ୍ର ସରକାରଙ୍କ ଦୂରଦର୍ଶିତାକୁ ସୂଚାଉଛି, କିନ୍ତୁ କାର୍ଯ୍ୟକାରିତା ପାଇଁ ଉପଯୁକ୍ତ ପରିମାଣର ଅର୍ଥ ବରାଦ ହେବା ଉଚିତ। ଶିକ୍ଷା, ସ୍ୱାସ୍ଥ୍ୟ, ଦକ୍ଷତା ବିକାଶ ଏବଂ ପାନୀୟ ଜଳ ପାଇଁ ଅଧିକ ବ୍ୟୟବରାଦ ହୋଇଛି। ଜୀବିକା ମିଶନ, ମହିଳା ଓ ଶିଶୁ ବିକାଶରେ ଅଧିକ ବ୍ୟୟବରାଦକୁ ପ୍ରଶଂସା କରିଛନ୍ତି ନବୀନ। ତେବେ ମନରେଗା, ଏସ୍ସି ଏସ୍ଟି ବିକାଶ କ୍ଷେତ୍ରରେ କମ୍ ବ୍ୟୟବରାଦ ଚିନ୍ତାଜନକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରେଳ ବଜେଟ୍ରେ ଅଧିକ ଅର୍ଥ ବରାଦକୁ ନବୀନ ସ୍ୱାଗତ କରିଛନ୍ତି। ପିଏମ୍ କିଷାନ ଯୋଜନାରେ କାଳିଆ ଭଳି ଭୂମିହୀନ ଓ ଭାଗଚାଷୀଙ୍କୁ ସାମିଲ କରାଯାଇ ପାରିଥାନ୍ତା ବୋଲି ନବୀନ କହିଛନ୍ତି।
Union Budget 2019-20 speaks of medium to long-term vision of the government, which is good for the country. However, these need to be backed by commensurate budgetary allocations. While I welcome high allocation for sectors like health, education, skill development, drinking water, livelihood mission, women and child development, the decreased allocation for MG NREGA, core schemes for SC, ST and other vulnerable groups, and pensions under NSAP is a cause for concern. Increased allocation for railway projects is a welcome step. I hope the railway projects in Odisha would be fast-tracked with adequate allocation.
ବଜେଟକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବେ ଆସନ୍ତୁ ଦେଖିବା କଣ ରହିଛି ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା।
ସମସ୍ତଙ୍କୁ ମୌଳିକ ସୁବିଧା ମିଳୁ, ଘର, ବିଜୁଳି ବତି, ସ୍ୱଚ୍ଛ ଇନ୍ଧନ ନାଁରେ LPG connection, toilet, ବିଶୁଦ୍ଧ ପିଇବା ପାଣି ନଳ ଯୋଗେ, ଗାଁ ଗୁଡ଼ିକର ଗମନାଗମନ ବ୍ୟବସ୍ଥା, ରୋଜଗାରର ବ୍ୟବସ୍ଥା, କୃଷିର ମାର୍କେଟିଂ ବ୍ୟବସ୍ଥା, କୃଷି ଉତ୍ପାଦିତ ଜିନିଷର ମାର୍କେଟିଂ ବ୍ୟବସ୍ଥା, ଏସବୁ ଉପରେ ବଡ଼ ନିବେଶ ଏ ବଜେଟରେ କରାଯାଇଛି, ତାର ବ୍ୟବସ୍ଥା ହେଇଛି।
ନରେନ୍ଦ୍ର ମୋଦିଙ୍କର ବଜେଟ୍ ଅତ୍ୟନ୍ତ ଜନମଙ୍ଗଳକାରୀ, ଗ୍ରାମାଭିମୁଖୀ। ଏ ବଜେଟ୍ ଯୁବକମାନଙ୍କୁ, ଏ ବଜେଟ୍ ବେକାରମାନଙ୍କୁ, ଏ ବଜେଟ୍ ଗରିବ ଚାଷୀ ମୂଲିଆଙ୍କୁ, ଏ ବଜେଟ୍ ମହିଳାମାନଙ୍କୁ ସମର୍ପିତ ଅଛି।
ଯେଉଁ ମେନ୍ ଚାଷୀମାନେ ପାଇଁ ହଉ କି ମହିଳାମାନେ ପାଇଁ ହଉ, ବିଭିନ୍ନ ବିଭିନ୍ନ ଥିମ୍ ଅଛି। ଯୁବକମାନଙ୍କ ପାଇଁ ହଉ, ଯେଉଁ ଟ୍ରେନିଂ ହଉ, ଏଗୁଡ଼ା ସବୁ ଥିମ୍ ଅଛି। ସେ ଥିମ୍ ଆକ୍ଚୁଆଲି କେତେ ଡିପାର୍ଟମେଣ୍ଟାଲ ଆଲୋକେସନ୍ ହେବ, ସେ ପଢ଼ିକିନା ଜଣାପଡ଼ିବ କି ସେ according to theme, according to ସମସ୍ୟା ଏଗୁଡ଼ାକୁ ଟ୍ରାନ୍ସଲେଟ୍ ହେଉଛି କି ନାହିଁ।
ନା ଦେଶର ଅଭିବୃଦ୍ଧିରେ ସହାୟକ ହେବ, ନା ବ୍ୟକ୍ତିର ଅଭିବୃଦ୍ଧିରେ ସହାୟକ ହେବ। ବ୍ୟକ୍ତିର ଅଭିବୃଦ୍ଧିରେ ସହାୟକ ମାନେ ଏମ୍ପ୍ଲୟମେଣ୍ଟ, ପରଚେଜିଂ ପାୱାର, ପ୍ରତ୍ୟେକ କ୍ରୟ ଶକ୍ତି ବଢ଼ିବ କିମ୍ବା ନିଯୁକ୍ତି ଅଧିକ ଖୋଲିବ, ଏଥିରେ କୌଣସି ସମ୍ଭାବନା ନାହିଁ।
ଏ ବଜେଟଟା ମୋତେ ବେଶୀ ଆଳଙ୍କାରିକ ଲାଗୁଛି। ଶବ୍ଦ ସମ୍ଭାରରେ ପରିପୂର୍ଣ୍ଣ ଏକ ବଜେଟ।
କିନ୍ତୁ ବଜେଟ୍ ଭିତରେ ବାସ୍ତବତା ବହୁତ କମ୍ ଅଛି। ସରକାର ଯେଉଁ ଘୋଷଣା ସବୁ କରୁଛନ୍ତି, ତାକୁ କାର୍ଯ୍ୟାନ୍ୱୟ କରିବା ପାଇଁ, କାର୍ଯ୍ୟରେ ପରିଣତ କରିବା ପାଇଁ ଯେଉଁ ସବୁ ପ୍ରାବଧାନ ବ୍ୟବସ୍ଥା ବଜେଟ୍ରେ ହେବାର ଆବଶ୍ୟକ, ସେ କଥା ବଜେଟ୍ରେ ମୁଁ ଦେଖିପାରିଲି। ଓଡ଼ିଶା ଭଳିଆ ରାଜ୍ୟ, ଯେଉଁ ରାଜ୍ୟ ବାରମ୍ବାର ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହୋଇ ଅର୍ଥବ୍ୟବସ୍ଥା ଯେଉଁମାନଙ୍କର ଦୁର୍ବଳ ହେଉଛି, ସେପରି କୌଣସି ଘୋଷଣା ଏ ବଜେଟ୍ରେ ଦେଖିବାକୁ ମିଳିଲା ନାହିଁ।
ଆଜି ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି ମହାପ୍ରଭୁ। ପ୍ରଥମେ ମଦନମୋହନ, ରାମକୃଷ୍ଣ ଏବଂ ପରେ ସୁଦର୍ଶନ ପହଣ୍ଡି ହୋଇଛି। ଏବେ ବଡ଼ ଠାକୁର ବଳଭଦ୍ରଙ୍କ ପହଣ୍ଡି ଆରମ୍ଭ ହୋଇଛି। ପରେ ଦେବୀ ସୁଭଦ୍ରା ଓ ଶେଷରେ ଶ୍ରୀଜଗନ୍ନାଥଙ୍କୁ ପହଣ୍ଡିରେ ନିଆଯିବ। ଗୋଟି ପହଣ୍ଡିରେ ତିନି ଠାକୁର ଜନ୍ମବେଦୀକୁ ଯିବାର ପରମ୍ପରା ଅଛି। ଆସନ୍ତାକାଲିଠାରୁ ଭକ୍ତଙ୍କୁ ଜନ୍ମବେଦୀରେ ଦର୍ଶନ ଦେବେ ମହାପ୍ରଭୁ। କାଲିଠୁ ମିଳିବ ଆଡ଼ପ ଅଭଡ଼ା।
ଆଶୀର୍ବାଦ କୃପାରୁ।
ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଛନ୍ତି ଶ୍ରୀକ୍ଷେତ୍ରରୁ। ବଡ଼ ଠାକୁର ବଳଭଦ୍ରଙ୍କ ଗୋଟି ପହଣ୍ଡି ଆରମ୍ଭ ହୋଇଛି। ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆସନ୍ତାକାଲି ଜନ୍ମବେଦୀରେ ଦର୍ଶନ ଦେବେ ମହାବାହୁ। ଗୋଟି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ଆଜି ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କ ପହଣ୍ଡି ଆରମ୍ଭ ହୋଇଛି, ଆପଣମାନେ ଦେଖୁଛନ୍ତି। ପ୍ରଥମେ ମଦନମୋହନ, ରାମକୃଷ୍ଣ ଏବଂ ପରେ ସୁଦର୍ଶନଙ୍କ ପହଣ୍ଡି କରାଯାଇଥିଲା ଏବଂ ଭାଇ ଭଉଣୀ ତିନି ଜଣଙ୍କ ମଧ୍ୟରୁ ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କର ପହଣ୍ଡି ବିଜେ କରାଯାଉଛି। ଆପଣମାନେ ସିଧା ପ୍ରସାରଣ ଦେଖୁଛନ୍ତି ଶ୍ରୀକ୍ଷେତ୍ରରୁ। ପରେ ଦେବୀ ସୁଭଦ୍ରା ଏବଂ ଶେଷରେ ଶ୍ରୀ ଜଗନ୍ନାଥଙ୍କୁ ଗୋଟି ପହଣ୍ଡିରେ ନିଆଯିବ। ଗୋଟି ପହଣ୍ଡିରେ ତିନି ଠାକୁର ଜନ୍ମବେଦୀକୁ ଯିବାର ପରମ୍ପରା ଅଛି। ତୁଳସୀ କ୍ଷେତ୍ରରେ ଶେଷ ହୋଇଛି ରଥଟଣା। ଆଜି ସନ୍ଧ୍ୟା ସୁଦ୍ଧା ଶ୍ରୀଜୀଉମାନଙ୍କର ବ୍ରହ୍ମତାଳ ଧ୍ୱଜରଥ ଗୁଣ୍ଡିଚା ମନ୍ଦିରରେ ଚକଡ଼ା ଲାଗି ହୋଇଛି। ପରମ୍ପରା ଅନୁଯାୟୀ ଶ୍ରୀ ଗୁଣ୍ଡିଚା ଦିନ ତିନି ଠାକୁର ରଥାରୂଢ଼ ହେବା ପରେ ବ୍ରହ୍ମତାଳ ଧ୍ୱଜ ମାତ୍ର ଗୋଟିଏ ଦଉଡ଼ି ଟଣାଯାଇ ବଡ଼ଦାଣ୍ଡରେ ଅଟକି ରହିଥିଲା। ଆଜି ରଥ ଉପରେ ବଡ଼ ଠାକୁର ପ୍ରଭୁ ଶ୍ରୀ ବଳଦେବଜୀଉ, ପ୍ରଭୁ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କ ନିକଟରେ ରୀତିନୀତି ଶେଷ ହେବା ପରେ ବ୍ରହ୍ମତାଳ ଧ୍ୱଜ ରଥକୁ ଅପରାହ୍ନ ପ୍ରାୟ 3ଟାରେ ରଥଦାଣ୍ଡରେ ଗଡ଼ାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ରଥକୁ ଟାଣି ଟାଣି ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନେଇଥିଲେ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମହାଆଡମ୍ବରରେ ଅନୁଷ୍ଠିତ ହୋଇଛି ଶ୍ରୀ ହରି ବଳଦେବଜୀଉଙ୍କ ରଥଯାତ୍ରା। ଗତକାଲି ଶ୍ରୀଜୀଉଙ୍କ ପହଣ୍ଡି ବିଜେ କରାଯାଇଥିଲା। ପ୍ରଥା ଅନୁଯାୟୀ ଆଜି ହୋଇଛି ରଥଟଣା। ସକାଳୁ ଠାକୁରଙ୍କ ରୀତିନୀତି ସରିବା ପରେ ଭକ୍ତମାନେ ପ୍ରଥମେ ବଳଭଦ୍ରଙ୍କ ରଥକୁ ଟାଣିଥିଲେ। ପ୍ରବଳ ବର୍ଷାରେ ଭିଜି ଭିଜି ରଥକୁ ମାଉସୀମା ମନ୍ଦିର ଯାଏ ଟାଣି ନେଇଥିଲେ ଶ୍ରଦ୍ଧାଳୁ। ଏହାପରେ ଗଡ଼ିଥିଲା ଦେବୀ ସୁଭଦ୍ରାଙ୍କ ରଥ। ଏହି ରଥକୁ କେବଳ ମହିଳାମାନେ ଟାଣିଥିଲେ। ପରମ୍ପରା ଅନୁଯାୟୀ ଅଧା ବାଟରେ ରଖାଯାଇଛି ଦେବୀ ସୁଭଦ୍ରାଙ୍କ ରଥକୁ। ଆସନ୍ତାକାଲି ଅଧାରେ ଅଟକିଥିବା ସୁଭଦ୍ରାଙ୍କ ରଥକୁ ଟଣାଯାଇ ମାଉସୀମା ମନ୍ଦିରରେ ପହଞ୍ଚାଯିବ। ତାପରେ ଟଣାଯିବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ। ଭକ୍ତଙ୍କ ଭିଡ଼କୁ ଦେଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ହୋଇଥିଲା। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।